ନିଖିଳ ଓଡ଼ିଶା ପନ୍ଦରା ସମାଜର 20ତମ ସାଧାରଣ ଅଧିବେଶନ ଅନୁଷ୍ଠିତ। ବ୍ରହ୍ମପୁରସ୍ଥିତ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିଖିଳ ଓଡ଼ିଶା ପନ୍ଦରା ସମାଜର 20ତମ ସାଧାରଣ ଅଧିବେଶନ ସଭାପତି ଅମର କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବେହେରା ପ୍ରଥମେ କୁଳଦୀପ ପ୍ରଜ୍ୱଳନ କରିଥିଲେ। କୁଳ ବେହେରା, ବଲ୍ଲଭ ବେହେରା ଜଗତର ନାଥ ଜଗନ୍ନାଥଙ୍କଠାରେ ମାଙ୍ଗଳିକ କାର୍ଯ୍ୟକ୍ରମ ସମାପନ କରିଥିଲେ। ନିଖିଳ ଓଡ଼ିଶା ପନ୍ଦରା ସମାଜର ସମ୍ପାଦକ ଚନ୍ଦ୍ରଶେଖର ବାଡ଼ତିଆ ସମାଜର ବିବରଣୀ ପାଠ କରିଥିଲେ। ନିଖିଳ ଓଡ଼ିଶା ପନ୍ଦରା ସମାଜର 8ଟି ଜିଲ୍ଲାର ସଭାପତି, ଉପଦେଷ୍ଟା ମଣ୍ଡଳୀ, 20 ଖଣ୍ଡ ତାଲୁକାର ସଭାପତି ଏବଂ ସମସ୍ତ ପଞ୍ଚାୟତର ସଭାପତି, ବେହେରା ସଂଗଠନ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ସମସ୍ତ ଜିଲ୍ଲାକୁ ନେଇ ଗୋଟେ ବୈଠକ କରାଯାଇଛି, ଯଦ୍ୱାରା କି ଆମର ପନ୍ଦରା ସମାଜର ଗୋଟେ ବ୍ୟବସାୟଟି କରାହେଉଛି। ତା ଭିତରେ ବହୁତ ପ୍ରକାର ବିଭିନ୍ନ ଅଛି, ଆଉ ମେଟ୍ରିମୋନି ବିଷୟ ବେଶୀ ଗୁରୁତ୍ୱ ଦିଆଯାଉଛି। ତା ଭିତରେ ଆମର ସରକାର ଯେପରି ଜନଗଣନା ତିଆରି କରୁଛି, ଆମର ପନ୍ଦରା ସମାଜ କେତେ ଲୋକ କ'ଣ ଅଛନ୍ତି, ସେଗୁଡ଼ାକ ଜନଗଣନା ଫର୍ମ ବିତରଣ କରାଯିବ। ଆଉ ସରକାର ପାଖରେ ଆମେ ଦାବି କରିବୁ ଯେ ଆମର ପନ୍ଦରା ସମାଜ ଗୋଟେ ନ୍ୟୁନତମ ଜାତି ହିସାବରେ ପରିଗଣିତ ଆମକୁ ରଖିଛନ୍ତି, ଆମକୁ ଅବହେଳା କରୁଛନ୍ତି, ଯଦ୍ୱାରା କି ଆମେ ବିଜେଡ଼ି ସରକାର ଥିଲା ସମୟରେ ମଧ୍ୟ ଆମେ ଆବେଦନ କରିଥିଲୁ, କିନ୍ତୁ ସେମାନେ ଅଣଦେଖା କଲେ। ବର୍ତ୍ତମାନ ବିଜେପି ସରକାର ଆସିଛି, ତା ପାଖେ ମଧ୍ୟ ଆମେ ଆବେଦନ କରିବୁ। ଯଦି ସେମାନେ ଏ ଆବେଦନକୁ ଗ୍ରହଣ କରୁନାହାନ୍ତି, ଆମେ ଆମରଣ ଅନଶନ କରିବାକୁ ପ୍ରସ୍ତୁତ ଅଛୁ।
ଉକ୍ତ ବୈଠକରେ ପୂର୍ବରୁ ନିଆଯାଇଥିବା ସାମାଜିକ ଉନ୍ନତିମୂଳକ ପଦକ୍ଷେପ ଯଥା ନାରୀ ଶିକ୍ଷା, ମିଶନ ଶକ୍ତି, ବାଲ୍ୟ ବିବାହ, ବେକାର ସମସ୍ୟା ଦୂରୀକରଣ ସହ ସମାଜର ପୁଅ ଓ ଝିଅଙ୍କ ବିବାହ ସରଳୀକରଣ ନିମନ୍ତେ ମେଟ୍ରିମୋନିର ଗୁରୁତ୍ୱ ଏବଂ ଏହାର ଉପଯୋଗିତା ପ୍ରୋଜେକ୍ଟର ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା।
ଆଜି ଏଇ ଯେଉଁ ନିଖିଳ ଓଡ଼ିଶା ପନ୍ଦରା ସମାଜ ରାଜ୍ୟସ୍ତରୀୟ ଯେଉଁ ବୈଠକ ବସିଛି, ସେଥିରେ ସମସ୍ତ ଜିଲ୍ଲାକୁ ଆହ୍ୱାନ କରାଯାଇଛି। ଜିଲ୍ଲାର ସମସ୍ତ ତାଲୁକା, ପଞ୍ଚାୟତ ସ୍ତରୀୟ ଆଉ କୁଳପ୍ରେମୀ ସମସ୍ତଙ୍କୁ ଏଇଠି ଆହ୍ୱାନ କରାହେଉଛି। ଏ ଯେଉଁ ନାରୀ ସଂଗଠନ ମଧ୍ୟ ଆହ୍ୱାନ କରିଛନ୍ତି। ଆମ ନାରୀ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୌତୁକ ବିହୀନ ବିବାହ, ନାରୀ ଶିକ୍ଷାର ପ୍ରଚାର ପ୍ରସାର। ଆଜିକାଲି ଯେଉଁ ନାରୀମାନଙ୍କୁ ଯେଉଁ ଘୃଣ୍ୟ ଚକ୍ଷୁରେ ପୁରୁଷ ସମାଜ ଦେଖୁଛି, ସେଥିରୁ ଆମର ପନ୍ଦରା ଯେମିତି କେମିତି ଶୃଙ୍ଖଳିତ ହେବ, ସେଥିରୁ କେମିତି ଭଲ ହେବ, ସେଥିପ୍ରତି ଏହି ମିଟିଂର ମୁଖ୍ୟ ଆଭିମୁଖ୍ୟ। ତେଣୁ ନାରୀ ସଂଗଠନ ଆହ୍ୱାନ କରାଯାଇଛି। ସେଥିରେ ଆମେ ସମସ୍ତ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଆହ୍ୱାନ କରିବୁ, ଆମ ନାରୀ ଜାତି କେମିତି ଆଗେଇ ନେବା। ଆଉ ଏଇ ଯେଉଁ ଘୃଣ୍ୟ ଝିଅମାନଙ୍କୁ ଯେଉଁ ଘୃଣ୍ୟ ଚକ୍ଷୁରୁ ଦେଖୁଛନ୍ତି, ଆମର ପନ୍ଦରା ଜାତି ସେଇ ଘୃଣ୍ୟ ଚକ୍ଷୁରୁ କେମିତି ବଞ୍ଚିତ ହେବା, ସେଇ ହେଉଛି ଆଜିର ବୈଠକର ନାରୀ ସମାଜ ଡାକିବାର ଆଭିମୁଖ୍ୟ।
ସରକାର ସମାଜ ଏବଂ ନାରୀମାନଙ୍କ ନିମନ୍ତେ ପ୍ରଦାନ କରୁଥିବା ସମସ୍ତ ସୁବିଧା ପାଇପାରିବେ, ସମାଜର ତୃଣମୂଳ ସ୍ତରରୁ ସଚେତନ କରିବା ନିମନ୍ତେ ସଭାପତି ମହୋଦୟ ପରାମର୍ଶ ଦେଇଥିଲେ। ଏତଦ୍ବ୍ୟତୀତ କେତେକ ତାଲୁକାରେ ନାରୀ ସଂଗଠନ ସକ୍ରିୟ ହୋଇ ନାରୀଙ୍କ ସର୍ବବିଧ ଉନ୍ନତି ସକାଶ କାର୍ଯ୍ୟ କରୁଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅନ୍ୟ ତାଲୁକାରେ ଏହା କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ପନ୍ଦରା ସମାଜକୁ କୃଷିର ମାନ୍ୟତା ଦେବା ସଙ୍ଗେ ସଙ୍ଗେ କୃଷିଭିତ୍ତିକ ସମସ୍ତ ସହଯୋଗ ପ୍ରଦାନ କରିବା ସକାଶ ସରକାରଙ୍କୁ ଅନୁରୋଧ ସହ ଦାବି ଉପସ୍ଥାପନ କରିବା ପାଇଁ ମତ ପ୍ରକାଶ ପାଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍